ବଲାଙ୍ଗୀର ଜିଲ୍ଲା ଖଫରାଖୋଲ ରେଞ୍ଜରଙ୍କ ସରକାରୀ କାର୍ଯ୍ୟାଳୟ ପାଲଟିଛି ବେସରକାରୀ ସଂସ୍ଥାର ଆଡ୍ଡାସ୍ଥଳୀ। ଏମିତି କିଛି ଅଭିଯୋଗ ଆଣି କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି। ତେବେ ସୋସିଆଲ ମିଡିଆରେ ଏହି ଫଟୋ ଭାଇରାଲ ହେବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ବଦନାମ କରାଯିବାକୁ ଅପଚେଷ୍ଟା ଚଳାଉଥିବା ଅଭିଯୋଗ ହୋଇଛି। ପାଟନାଗଡ଼ ଉପଖଣ୍ଡସ୍ଥ ବେଲପଡ଼ା ଅଞ୍ଚଳରୁ ବେଲପଡ଼ା ପୋଲିସ ଦ୍ୱାରା 190ଟି ଏସ୍କପ୍ ବୋତଲ ଜବତ କରିବା ସହ 2 ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ ସେମାନଙ୍କଠାରୁ ନଗଦ 40,000 ଟଙ୍କା ମଧ୍ୟ ଜବତ କରାଯାଇଛି। ଚଢ଼ାଉ ସମୟରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ଏସବୁ ଉଦ୍ଧାର କରାଯାଇଛି। ଓଲଟିଲା ଆଳୁ ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଛତିଆଠାରେ ଏହି ଆଳୁ ବୋଝେଇ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। କଟକ ଅଭିମୁଖେ ଯାଉଥିବା ଆଳୁ ବୋଝେଇ ଟ୍ରକ୍ଟି ଛତିଆଠାରେ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିବା ବେଳେ ଆଳୁ ବୋଝେଇ ଟ୍ରକ୍ଟି ରାସ୍ତା ତଳକୁ ଖସି ଆସିଥିଲା। ତେବେ ଡ୍ରାଇଭର ଜଣକ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଆଜି ସକାଳୁ ଏକ ଅଟୋ ଯୋଗେ ପୁରୁଣା ବଜାର ଥାନା ଲାପଟି ଅଞ୍ଚଳରୁ ଯାଜପୁରକୁ ନକଲି ଜର୍ଦ୍ଦା ଚାଲାଣ ହେଉଥିଲା। ଏହି ସମୟରେ ପୁରୁଣା ବଜାର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅଟୋକୁ ଅଟକାଇ ଯାଞ୍ଚ କରିଥିଲେ। ଏଥିରେ ପ୍ରାୟ 1.5 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ନକଲି ଜର୍ଦ୍ଦା ଜବତ ହୋଇଛି। କୋରାପୁଟ ଜିଲ୍ଲା ବିସିମପୁର ଥାନା ଅଧୀନସ୍ଥ ଘଟୁଆଲଗଡ଼ରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାପ ପୁଅଙ୍କୁ ଆକ୍ରମଣ ହୋଇଛି। ଘଟଣାସ୍ଥଳରେ ପୁଅର ମୃତ୍ୟୁ ହୋଇଯାଇଥିବା ବେଳେ ବାପା ଜଣକ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ହତ୍ୟାକାଣ୍ଡକୁ ନେଇ ଗାଁର 4 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚୁରା କରିଛି। ବରଗଡ଼ରେ ଚୋରି, ଡକାୟତି, ଲୁଟ୍, ନିଶା କାରବାର ରୋକିବା ପାଇଁ ଆରକ୍ଷୀ ଅଧିକାରୀଙ୍କ ଦ୍ୱାରା ଟାଉନ୍ ଥାନାରୁ 4ଟି ସେକ୍ଟର ସାଙ୍ଗ ମୁଖ୍ୟତଃ ଟାଉନ୍ ଅଞ୍ଚଳରେ 4ଟି ପିସିଆର୍ ବାଇକ୍ର ଶୁଭ ଉଦ୍ଘାଟନ କରାଯାଇଛି। ଏହି ପିସିଆର୍ ବାଇକ୍କୁ ନେଇ ଜନସାଧାରଣଙ୍କ ପାଇଁ ଏକ ଟୋଲ୍ ଫ୍ରି ନମ୍ବର ଜାରି କରାଯିବ। ଏନେଇ ବରଗଡ଼ ଏସ୍ପି ଜଣାଇଛନ୍ତି। ତେବେ ଅସାମାଜିକ କାର୍ଯ୍ୟକଳାପ, ଅପରାଧ କିଛି ପରିମାଣ ନିୟନ୍ତ୍ରଣ ହେବ ବୋଲି ଆରକ୍ଷୀ ଅଧିକାରୀ ଜଣାଇଛନ୍ତି।
ଆଜି ଆମର ବରଗଡ଼ ଟାଉନ୍ ପୋଲିସ ଷ୍ଟେସନ ଅଣ୍ଡରରେ ଚାରିଟା PCR patrolling bike ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛେ। ସେଇ ଚାରିଟା PCR patrolling bike ଚାରିଟା ସେକ୍ଟରରେ ମୋଷ୍ଟଲି ଟାଉନ୍ ଏରିଆକୁ ଫୋକସ୍ କରିକି ବୁଲିବ। ତାର ପ୍ରାଇମ୍ ଅବଜେକ୍ଟିଭ ହେଲା କେମିତି ଆମେ କ୍ରାଇମ୍ ଏବଂ କ୍ରିମିନାଲ ଆକ୍ଟିଭିଟିଜ୍କୁ ପ୍ରିଭେଣ୍ଟ କରିପାରିବା ଏବଂ ତାଙ୍କୁ ଡିଟେକ୍ଟ କରିପାରିବା।
ଦୀର୍ଘ 8 ବର୍ଷ ବିତି ଯାଇଥିଲେ ବି ପୁରୀ କୃଷ୍ଣପ୍ରସାଦ ବ୍ଲକ ଅଧୀନରେ ଥିବା ଫାଇଲିନ୍ କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି ମିଳିଲାନି। ତାର ପ୍ରତିବାଦରେ କ୍ଷତିଗ୍ରସ୍ତମାନେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଓଡ଼ିଶା ଡିଜାଷ୍ଟର ରିକଭରି ପ୍ରୋଜେକ୍ଟ ମୁତାବକ 4832 ହିତାଧିକାରୀଙ୍କୁ କ୍ଷୟକ୍ଷତି ଆକଳନ କରାଇ ସହାୟତା ଚୟନ କରାଯାଇଥିଲା। ମାତ୍ର ଏଥିରୁ ବହୁ ଲୋକ ବଞ୍ଚିତ ରହିଥିବା ଅଭିଯୋଗ ହୋଇଛି।
ଆମେ ଫାଇଲିନ୍ ହେଲା ବେଳେ 4832 ଲୋକଙ୍କୁ, 4832 ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ଚୟନ କଲେ ODRP ଯୋଜନାରେ କାର୍ଯ୍ୟକାରୀ କରିବା ପାଇଁ। 3046 ଲୋକଙ୍କୁ କାର୍ଯ୍ୟକାରୀ କଲେ। 1786 ଲୋକଙ୍କୁ କାହାକୁ 20,000, କାହାକୁ 70,000, କାହାକୁ 1,20,000 ଦେଇକି ତାଙ୍କୁ କାଟି ଦେଇଛନ୍ତି।
ସପ୍ତାହ ପାଇଁ ବନ୍ଦ ରହିଲା ପଞ୍ଚାୟତିରାଜ ଉଚ୍ଚ ବିଦ୍ୟାଳୟ। ଢେଙ୍କାନାଳ କାମାକ୍ଷାନଗର ବ୍ଲକ କାନପୁରର ପଞ୍ଚାୟତିରାଜ ଉଚ୍ଚ ବିଦ୍ୟାଳୟକୁ ସପ୍ତାହ ପାଇଁ ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟର ପ୍ରଥମ ଦିନରେ 197 ଜଣ ଏବଂ ଦ୍ୱିତୀୟ ଦିନରେ 147 ଜଣଙ୍କର କରୋନା ଟେଷ୍ଟ କରାଯାଇଥିଲା। ମୋଟ 344 ଜଣଙ୍କ ମଧ୍ୟରୁ 20 ଜଣଙ୍କର କରୋନା ପଜିଟିଭ୍ ରିପୋର୍ଟ ଆସିଛି, ଯାହାକୁ ନେଇ ବିଦ୍ୟାଳୟ ଓ ହଷ୍ଟେଲଗୁଡ଼ିକ ସପ୍ତାହ ପାଇଁ ବନ୍ଦ କରିଦିଆଯାଇଛି।
ସ୍କୁଲ ଖୋଲିଲା ପରେ ଆମ ମାନନୀୟ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଥିଲା ଜିଲ୍ଲାରେ ସବୁ ସ୍କୁଲରେ କୋଭିଡ଼ ଟେଷ୍ଟ ହେବ, ବିଶେଷ କରି ଯେଉଁମାନଙ୍କର ହଷ୍ଟେଲ ଅଛି ସେମାନଙ୍କର ଆଗ ହେବ। ତେଣୁ ଆମ ପାଳି ଥିଲା 31 ତାରିଖରେ। 31 ତାରିଖ ଦିନ ପିଲା ଆଉ ଶିକ୍ଷକମାନଙ୍କର ଟେଷ୍ଟ ହେଲା ଏବଂ ସେଇଦିନ ସବୁ ସରିଲାନି। ତେଣୁ 1 ତାରିଖ ଦିନ ମଧ୍ୟ କିଛି ଟେଷ୍ଟ ହେଲା। ସେ ଟେଷ୍ଟ ରିପୋର୍ଟରେ ଆମର ପିଲାମାନେ 14 ଜଣ ପଜିଟିଭ୍ ଆସିଲେ।
ଢେଙ୍କାନାଳ କାମାକ୍ଷାନଗର ଯୌତୁକପଶି ଗାଁରେ 12 ଟିକିଆ ହାତୀପଲଙ୍କ ଉତ୍ପାତ। ଆଜି ଏକ 12 ଟିକିଆ ହାତୀପଲ କଙ୍କେଳି ବସାଇ ଗାଁ ଦେଇ ଯୌତୁକପଶି ଗାଁ ନିକଟରେ ଉତ୍ପାତ କରିଥିଲେ। ତେବେ ହାତୀପଲ ଚାଷ ଜମିକୁ ନଷ୍ଟ କରିବା ସହିତ ଗାଁର ଆଖପାଖ ଜଙ୍ଗଲ ରହିଥିବାରୁ ଲୋକଙ୍କ ମନରେ ଭୟ ଦେଖାଯାଇଛି। ରାୟଗଡ଼ା ଜିଲ୍ଲାରେ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଗତ 5 ବର୍ଷରେ ରାୟଗଡ଼ା ଜିଲ୍ଲାର ମୋଟ 26 ଜଣ ଶିଶୁଙ୍କ ମଧ୍ୟରୁ 19 ଜଣ ଶିଶୁଙ୍କୁ କେନ୍ଦ୍ର ସରକାରଙ୍କ କେନ୍ଦ୍ରୀୟ ପୋଷ୍ୟ ସନ୍ତାନ ଗ୍ରହଣ ନିୟମ ଅନୁସାରେ ଇଚ୍ଛୁକ ଥିବା ପିତାମାତାଙ୍କୁ ହସ୍ତାନ୍ତର କରାଯାଇଛି। ଆଜି ରାୟଗଡ଼ା ଜିଲ୍ଲାରେ ମରୁଡ଼ି ଅଞ୍ଚଳ ଗସ୍ତ କରିଛନ୍ତି ବିଜେପି ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏବଂ ରାଜ୍ୟ କୃଷକ ମୋର୍ଚ୍ଚାର ପଦାଧିକାରୀମାନେ। ଶିକାରପାଇ ଗୋଡ଼ିବାଲାରୁ ନେଇ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଚାଷୀମାନଙ୍କର ଦୁଃଖ ବୁଝିଛନ୍ତି। ତେବେ ବର୍ତ୍ତମାନ ସ୍ଥିତିରେ ଚାଷୀଙ୍କ ଋଣ ଛାଡ଼ ସାଙ୍ଗକୁ ସେମାନଙ୍କ ପିଲାମାନେ ସ୍କୁଲରେ ପାଠ ପଢ଼ିବେ ତାଙ୍କର ଫିଜ୍ ଛାଡ଼ ପାଇଁ, ତା ସହିତ ଅନ୍ୟାନ୍ୟ ସୁବିଧା ପାଇଁ ଏମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଭଦ୍ରକ ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି ଅବସରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଜଳ ଯୋଗାଣ ନେଇ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ କେନ୍ଦ୍ର ସରକାର ଅର୍ଥରାଶି ପ୍ରଦାନ କରିଥିଲେ। ତେବେ ସହଯୋଗ ଅଭାବ ଯୋଗୁଁ ଏହି ଜଳ ଯୋଗାଣ ବ୍ୟବସ୍ଥାରେ ଅଗ୍ରଗତି ହୋଇପାରୁନଥିବା କହିଛନ୍ତି ମନ୍ତ୍ରୀ।
ଯେଉଁଗୁଡ଼ା ପୁରାତନ ଅଛି ତାକୁ ଆମେ ଦରକାର ପଡ଼ିଲେ ପୁନରୁଦ୍ଧାର କରିବା, ଆଉ ଯେଉଁଠି ଆବଶ୍ୟକ ପ୍ରପୋଜାଲ୍ ରହିବ ଆମେ ସେଠି ନୂତନ ଭାବେ ବି ଆମେ କିଛି କରିବା। ଇଏ ହେଉଛି ଆମର ପ୍ରଥମ। ଦ୍ୱିତୀୟ କଥା ହେଉଛି, ଏଇଟା ତ ଯଦି ଆମେ ଦେଖିବା ଆପଣଙ୍କର ୱାଟର ବଡି କଥା, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ହର ଘର ଜଲ, ହର ଘର ଜଲ, ଅର୍ଥାତ୍ ଘରେ ଘରେ ଶୁଦ୍ଧ ପାଣି ପହଞ୍ଚିବ ଏବଂ ସେ ବାବଦରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର କିଛି ଦିନ ପରେ 3323 କୋଟି ଟଙ୍କା ଅଲରେଡ଼ି ସେ ଦେଇସାରିଲେଣି ଓଡ଼ିଶାକୁ।
ଆଜି ସପ୍ତପୁରୀ ଅମାବାସ୍ୟା। ଭାଦ୍ରବ ମାସର ଅମାବାସ୍ୟାକୁ ସପ୍ତପୁରୀ ଅମାବାସ୍ୟା ବୋଲି କୁହନ୍ତି। ତେବେ ଏହି ଅମାବାସ୍ୟା ତିଥିରେ ଭଗବାନ ଶ୍ରୀ ଜଗନ୍ନାଥଙ୍କଠାରେ ସପ୍ତପୁରୀ ଭୋଗ ଲାଗିବାର ପରମ୍ପରା ରହିଛି। ଏନେଇ ଠାକୁରଙ୍କ ଅବକାଶ ନୀତି ସରିବା ପରେ ଠାକୁରଙ୍କୁ ବେଶ କରାଯାଇଥିଲା। ଗମ୍ଭୀରାରେ ପାଣି ପଡ଼ି ଟେରା ବନ୍ଧାଯିବା ପରେ ସକାଳ ଧୂପ ସହିତ ସାତପୁରୀ ଭୋଗ ରୋଷ ଘରୁ ଆସି ପୂଜା ପଣ୍ଡା ଷୋଡ଼ଶ ଉପଚାରରେ ପୂଜା କରିଥିଲେ।